ସମସ୍ତଙ୍କୁ ନମସ୍କାର। ମୁଇଁ ବରଗାଁରେ CHO ଅଛେ, କମ୍ୟୁନିଟି ହେଲ୍ଥ ଅଫିସର। ସୋ ମୋତେ ବହୁତ ଖୁସି ଲାଗୁଛି। ମୁଇଁ ଏବେ ତକ ମୁଇଁ ଗୋଟେ ଗାଁକେ, I am very emotional ହେଇଯାଉଛେ। ମୁଇଁ ଗୋଟେ ଗାଁକେ ମାନେ ସ୍ୱୀକାର କରୁଛେ, ମୋତେ ବହୁତ ବଢ଼ିଆ ଖୁସି ଫିଲ୍ ହଉଛେ। ମୁଇଁ ଗାଁରେ ବହୁତଟେ ସେବା ଦେମି। ମୁଇଁ ଯେତେବେଲେ ତକ୍ ମୋର୍ ଜୀବନ ଥିବା ତକ୍ ମୁଇଁ ସେବାରେ ଲାଗିଥିମି। ପେସେଣ୍ଟମାନଙ୍କର ମାନେ ସେବାରେ ମୁଇଁ ଲାଗିଥିମି। ପେସେଣ୍ଟମାନଙ୍କୁ ଯାହା ଆମର ଇଣ୍ଡିକେଟର୍ସ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରୁ ଯାହା ଆମର ଅଛି, ସବୁ ମୁଇଁ ପାଳନ କରମି ଆଉ ମୁଁ ସେବା କରିକି ଦେଖାମି। ମୁଇଁ ଗୋଟେ ଭଲ୍ CHO ବୋଲିକରି ପ୍ରୁଫ୍ କରିକିରି ଦେଖାମି। I am a community health officer. I am very dedicated about public. Public ଲାଗି ମୁଇଁ ବହୁତ ଡେଡିକେଟେଡ଼ ଅଛେ। ମୁଇଁ ଯାହା ଆମର ଇଣ୍ଡିକେଟର୍ସ ଅଛି, ଆମର ଯାହା 12ଟା ସର୍ଭିସ୍ ଅଛି, ସେ 12ଟା ସର୍ଭିସ୍ ବିଷୟରେ ମୁଇଁ ପୁରା ମୋର୍ ମନ ସହିତ ମୁଁ ପୁରା ମନ ଲଗେଇକିରି କାମ କରମି। ସବୁ 12ଟା ସର୍ଭିସ୍ ମୁଇଁ କରିକିରି ଦେଖାମି, ସମସ୍ତଙ୍କୁ ମୁଇଁ ସେବାଟେ ଦେମି। ମୁଇଁ ବହୁତ ଖୁସି ଅଛି। I am very happy for this. ମୁଇଁ କେନ୍ତି ଲାଗି କି ଆଗରୁ ମୋର୍ ବିଲ୍ଡିଂ ନଥିଲା, ମୁଇଁ ବହୁତ ଷ୍ଟ୍ରଗଲ୍ ଫିଲ୍ ହେଉଥିଲି। ଆଉ ତାପରେ ମୁଇଁ ଆନା ଜାନା, ତାପରେ ବିଲ୍ଡିଂ ନଥିଲା, ମୋର୍ ସର୍ଭିସ୍ ମାନେ ଦେବାର୍ ଲାଗି ବି ମୋର୍ ଇଚ୍ଛା ଥିଲେ ବି ମୁଇଁ ସର୍ଭିସ୍ ମାନେ ଦେବାର୍ ଲାଗି ମୋତେ ସୁବିଧା ନାଇଁ ପାଇପାରିଥିଲି। ଏବେ ମୋତେ ବିଲ୍ଡିଂ ନେଇଥିବାରୁ ମୁଇଁ ବହୁତ ଖୁସି ଅଟେ। ଆଉ ମୁଇଁ ବହୁତ ଇଥିଲାଗି ଖୁସି ଅଟେ, ସେବା ଦେଇପାରମି ଆଉ ସମସ୍ତଙ୍କୁ ମୁଇଁ ଖୁସିରେ ରଖିପାରମି। ମୁଇଁ ବି ମୋର୍ ଯାହା ଲାଗି ପଡ଼ମି, ମୁଇଁ ସବୁ କର୍ମି।
ମୁଇଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ଆପଣମାନେ ମୋର୍ ବରଗାଁ ସବ୍ ସେଣ୍ଟର ଆମ୍କେ ଆସିଛନ୍, ସେଥିର୍ଲାଗି ଆପଣମାନଙ୍କୁ ହାର୍ଟଲି welcome. ଆଜି ଆମର୍ ଆମ୍ ଯେହେତୁ ଇନାଗୁରେସନ୍ ହେଲା, ଆମକୁ ହ୍ୟାଣ୍ଡ ଓଭର ହେଲା। ଗୋଟେ ବିଲ୍ଡିଂଟେ ନାଇଁ ଥିଲେ ସ୍ୱାସ୍ଥ୍ୟ ସେବା କେତେ ହ୍ୟାମ୍ପର ହେସି, ସେଟା ଆମେ ବିଗତ ଦିନ ମାନକେ ଜାନିପାରିଛୁ। ଆଉ ଯେତେବେଲେ ବି ଯେହେତୁ ଗୋଟେ ଆମ୍ ସେଣ୍ଟରଟା 24 ଆୱାର ୱାର୍କ ସେଣ୍ଟର ଏ ବେଲେ କେନ୍ସି ବି ପେସେଣ୍ଟ କେନ୍ସି ବି ଟାଇମ୍ରେ ଆସିପାରବା। ଯେହେତୁ ମାନ୍ୟବର MLA ଆମକୁ ଇ ଜିନିଷଟା ଗିଫ୍ଟ କରିଛନ୍, ଆଉ ସେଥିର୍ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଦେମି କି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରି ଆମକୁ ଆମ୍ ସେଣ୍ଟରଟା ହ୍ୟାଣ୍ଡ ଓଭର କଲେ। ଆଉ ଇନୁ ଇଆଡ଼କେ ସ୍ୱାସ୍ଥ୍ୟ ସେବା 100 ଗୁଣା ଅଧିକା ବୃଦ୍ଧି ପାଇବା, ସେଥିର୍ଲାଗି ମୁଇଁ ମୋର୍ ଟିମ୍, ଆପଣମାନେ ଦେଖିପାରୁଥିବେ, ମୋର୍ ଟିମ୍ ବି ଅଛନ୍। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ କି ଆମକୁ ଆମର୍ ଆମ୍ ସେଣ୍ଟର ମିଳିଲା। ଆଉ ଆଗକେ ଆପଣମାନେ ଦେଖିବେ, ବରଗାଁର ଉତ୍ତରୋତ୍ତର ଉନ୍ନତି ହେବା। କିହେ ବି ସ୍ୱାସ୍ଥ୍ୟଗତ ଅସୁବିଧା ଅନ୍ୟ ଟାଇମ୍ରେ ଅସୁବିଧା ପାଇ ନା ପାରନ୍। ଆଉ ଯେହେତୁ ମୁଇଁ ଇ ଏରିଆରେ ବିଲଙ୍ଗ କରୁଛେଁ ଆଉ ଇ ଏରିଆକେ ଉଠାବାର୍ ଲାଗି ଚେଷ୍ଟା କରୁଛେଁ ବେଲେ କିନି ମୁଇଁ ମୋର୍ ପାରୁ ପର୍ଯ୍ୟନ୍ତ 100% ୱାର୍କ ଡେଡିକେସନ୍ ଦେମି, ଯେନ୍ଥିରେ କି କିନି ମୋର୍ ଏରିଆର ଲୋକେ ସ୍ୱାସ୍ଥ୍ୟଗତ ସମସ୍ୟାନୁ, ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଅନ୍ତର୍ଗତ କେନ୍ସି ବି ପ୍ରୋବ୍ଲେମ୍ ନାଇଁ ଫେସ୍ କରବେ ଯେନ୍ତା।